13 ଦିନ ହୋଇଗଲା, ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ଆଉ ଖାଁ ଖାଁ ପଡ଼ିଛି କଂଗ୍ରେସ ଭବନ। କେବଳ କର୍ମଚାରୀ ଜଗିକି ବସିଛନ୍ତି। ପିସିସି ସଭାପତିଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ମିଡିଆ ସେଲ, ସୋସିଆଲ ମିଡିଆ ସେଲ, କୃଷକ ସେଲ ଆଦି ସବୁ କାର୍ଯ୍ୟାଳୟରେ ପଡ଼ିଛି ତାଲା। ଏଆଇସିସି ଦ୍ୱାରା ରାଜ୍ୟ ସଂଗଠନ ଭଙ୍ଗ ପରେ ଏବେ ପିସିସି ସଭାପତି ପଦ ସହ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଛି। କାହାକୁ ମିଳିବ ପଦବୀ ଏବଂ ଆଗକୁ କିଏ ଧରିବ କଂଗ୍ରେସ ମଙ୍ଗ, ଏନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସେପଟେ ପିସିସି ସଭାପତି ପାଇଁ ଜୋରଦାର ଲବି ଚଳାଇଛନ୍ତି ଦୁଇ ଗୋଷ୍ଠୀ। ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ଥିବାବେଳେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନ୍ୟ ଏକ ଗୋଷ୍ଠୀ କାମ କରୁଛନ୍ତି। ନିଜ ସପକ୍ଷରେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ପାଖରେ ଲବି ବି କରୁଛନ୍ତି। କିନ୍ତୁ ଚୂଡ଼ାନ୍ତ ହୋଇପାରୁନି ପିସିସି ସଭାପତିଙ୍କ ନାଁ। ଆଉ ନେତା ବାଛିବା ପୂର୍ବରୁ ଦୋଛକିରେ ପଡ଼ିଛନ୍ତି ହାଇକମାଣ୍ଡ। ରାଜ୍ୟ କଂଗ୍ରେସ ଦୁଇ ଫାଳ ହେବା ଏଆଇସିସି ନେତୃତ୍ୱକୁ ଚିନ୍ତାରେ ପକାଇଛି। ତେଣୁ ପିସିସି ସଭାପତି ନେତା ଚୂଡ଼ାନ୍ତ କରିବାକୁ ଖୁବ୍ ଶୀଘ୍ର ଏଆଇସିସି ଟିମ୍ ଭୁବନେଶ୍ୱର ଆସିପାରନ୍ତି ବୋଲି କୁହାଯାଉଛି। କଂଗ୍ରେସ ତାର ଘର ସଜାଡ଼ିବା ଲାଗି ପୁଣି ଥରେ ପ୍ରୟାସ ଆରମ୍ଭ କରିଛି। ଖୁବ୍ ଶୀଘ୍ର ନୂଆ ଟିମ୍ ସହ ଓଡ଼ିଶା ପିସିସିର ନେତୃତ୍ୱ କାହାକୁ ଦିଆଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପିସିସି ସଭାପତି ରେସ୍ରେ ଆଗରେ ଅଛନ୍ତି ସାଂସଦ ସପ୍ତଗିରି ଉଲାକା। ସେହିପରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଓ ମହମ୍ମଦ ମୋକିମଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ କାହା ମୁଣ୍ଡରେ ମୁକୁଟ ପିନ୍ଧାଇବ ଏଆଇସିସି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।